ମହାରାଷ୍ଟ୍ର ରାଜନୀତିରେ ନାଟକୀୟ ମୋଡ଼। କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ ଶିବସେନାର ଅରବିନ୍ଦ ସାୱନ୍ତ। ବିଜେପି ଉପରେ ବର୍ଷିଲେ ମୁଖପାତ୍ର ସଞ୍ଜୟ ରାଉତ। ନୂଆ ସରକାର ଗଠନ ନେଇ ଏନ୍ସିପି ଓ କଂଗ୍ରେସର ବିଚାର ବିମର୍ଶ। ମାଲକାନଗିରିରେ ଅଜଣା ରୋଗ ଆତଙ୍କ। କାଲିମେଳା ତାମନପଲ୍ଲୀରେ ଶିଶୁ ମୃତ୍ୟୁ ଘଟଣାର ଯାଞ୍ଚ କରିବ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ସ୍ଥିତି ଜାଣିବା ପାଇଁ ଗାଁରେ ରହିବେ 7 ଦିନ। 15 ଦିନରେ 6 ଶିଶୁଙ୍କ ମୃତ୍ୟୁ ସହ 7 ଆକ୍ରାନ୍ତ ଅଭିଯୋଗ। ପାରାଦୀପ ଅଠରବାଙ୍କିରେ ମୋବାଇଲ ନେଲା ରାଜମିସ୍ତ୍ରୀଙ୍କ ଜୀବନ। ଚାର୍ଜ ବସାଇ ଛାତିରେ ମୋବାଇଲ ରଖି ଶୋଇବା ବେଳେ ଫୋନ୍ ଫାଟିଥିବା ସନ୍ଦେହ। ମୃତ୍ୟୁକୁ ନେଇ ପ୍ରଶ୍ନ ଉଠାଇଲେ ପରିବାର। ବାଲେଶ୍ୱର ନୀଳଗିରିରେ ଅଙ୍ଗନବାଡି କେନ୍ଦ୍ର ଜାଳିଦେଲେ ଦୁର୍ବୃତ୍ତ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଙ୍ଗନବାଡି କର୍ମୀ ଓ ଗ୍ରାମବାସୀଙ୍କ ବିବାଦରୁ ଦେଢ଼ ବର୍ଷ ହେଲା ବନ୍ଦ ଥିଲା କେନ୍ଦ୍ର। ବୁଲବୁଲ ପ୍ରଭାବରେ ଉପକୂଳ ଜିଲ୍ଲାଗୁଡ଼ିକରେ ବୁଡ଼ିଯାଇଛି ଚାଷୀଙ୍କ ବେଉସା। ଧାନ, ବିରି ସହ ଅନ୍ୟ ପନିପରିବା ଫସଲ ନଷ୍ଟ। ଆଜି ଆକାଶମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଫି ବୃଦ୍ଧିର ପ୍ରତିବାଦ। ଦିଲ୍ଲୀ ଜବାହରଲାଲ ନେହେରୁ ୟୁନିଭର୍ସିଟି ଛାତ୍ରଙ୍କ ଜୋରଦାର ବିକ୍ଷୋଭ। ବ୍ୟାରିକେଡ୍ ଭାଙ୍ଗିବା ସହ ପୋଲିସ ସହ ଛାତ୍ରଙ୍କ ଧସ୍ତାଧସ୍ତି। ଉପରାଷ୍ଟ୍ରପତିଙ୍କ ଦୀକ୍ଷାନ୍ତ ସମାରୋହକୁ ବର୍ଜନ। ଏବଂ ଆଜି କାର୍ତ୍ତିକ ଶେଷ ସୋମବାର। ଶୈବପୀଠ ସହ ବିଭିନ୍ନ ମନ୍ଦିରରେ ଭକ୍ତଙ୍କ ଭିଡ଼। ଶ୍ରୀମନ୍ଦିରରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସବୁଛି ପ୍ରସ୍ତୁତି।